ବାଲିଆପାଳ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ପଞ୍ଚାୟତର କଚୁଆ ପଡ଼ଡ଼ା ଗ୍ରାମରେ ଥିବା ଇସ୍କନ ରାଧା ମଦନମୋହନ ଜୀଉ ମନ୍ଦିରରେ ରବିବାର ମନ୍ଦିରର ପ୍ରେମମୟୀ ଶ୍ରୀ ରାଧାଙ୍କ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମନ୍ଦିର ପରିସରରେ ଏକ ଭବ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ହରି କଥା ଅମୃତ ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇ ଅପରାହ୍ନ 11 ଘଟିକା 30 ମିନିଟରେ ଶେଷ ହୋଇଥିଲା। ଶତାଧିକ ମହିଳା ପୁରୁଷ ଭକ୍ତ ଉପସ୍ଥିତ ହୋଇ ହରିକଥା ଶ୍ରବଣ କରିଥିଲେ। ବିଭିନ୍ନ ସ୍ଥାନରେ ଥିବା ନାମହଟ୍ଟର ସଭାପତିଙ୍କ ସହିତ ବହୁ ସନାତନୀ ରାଧାକୃଷ୍ଣ ପ୍ରେମୀ ଯୋଗଦେଇ ଅନ୍ତଃରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘର ପ୍ରଚାରକଙ୍କ ମୁଖ ନିଃସୃତ ହରିକଥା ଶ୍ରବଣରେ ମଜ୍ଜିଥିଲେ। ସନ୍ଧ୍ୟା ଆରତୀ ପରେ ପୁଣି ହରିକଥା ଆଲୋଚନା କରାଯିବ ବୋଲି ମନ୍ଦିର ପ୍ରତିଷ୍ଠାତା ଡାକ୍ତର ହରେକୃଷ୍ଣ ଦାସ କହିଛନ୍ତି। ଏହି ଉତ୍ସବରେ ପୂଜ୍ୟ ହରେକୃଷ୍ଣ ଦାସ, ପୂଜକ ବ୍ରହ୍ମଚାରୀ ପ୍ରଭୁ ମନୋହରୀ ଦାସ, ମୃତ୍ୟୁଞ୍ଜୟ ପ୍ରଭୁ, ସତ୍ୟ ଦାସ, ଭାବେଶ ପ୍ରଭୁ, ସୁଭାଷ ପ୍ରଭୁ, ସୁନୟନା ଯଶୋଦା ଦେବୀ ଦାସ, ସୁପ୍ରିୟା ରାଜେଶ୍ୱରୀ ଦେବୀ ଦାସ, ଶ୍ରୀଦେବୀ ଦେବୀ ଦାସ ଓ ପ୍ରଭୁ ବ୍ରହ୍ମତୀର୍ଥ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମଧ୍ୟାହ୍ନରେ ହଜାର ହଜାର ଭକ୍ତମାନଙ୍କ ପାଇଁ ମନ୍ଦିରର ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।